ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛଣଘର ପଞ୍ଚାୟତ କୁଶମାଟି ଗ୍ରାମ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବଙ୍କ ପୀଠସ୍ଥଳୀରେ 65ତମ ଶ୍ରୀ ଶ୍ରୀ ତ୍ରିନାଥ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଜାଣିବା ମେଳାର ମୁଖ୍ୟ ପରିଚାଳକ ନୃସିଂହ ଚରଣ ସାହୁ, ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟ, ବାଉରୀବନ୍ଧୁ ସାହୁ, ପୂର୍ବତନ ସମିତି ସଭ୍ୟ ଜୟନ୍ତ କୁମାର ସାହୁ, ହରମୋହନ ରାଉତରାୟ, ଗ୍ରାମ ମୁରବୀ ଶ୍ରୀନିବାସ ସାହୁ ଓ ମେଳାର ମୁଖ୍ୟ ସଙ୍ଗୀତକାର କଣ୍ଡୁରୀଚରଣ ଭୂୟାଁ କ'ଣ କହୁଛନ୍ତି।
ସୁନୀଲ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ, ଏ ଛଣଘର ଗ୍ରାମ ପଞ୍ଚାୟତ। ଯେଉଁଟା ଆମ କୁସୁମାଟି ଗ୍ରାମର ବାର୍ଷିକ ତ୍ରିନାଥ ମେଳା ହେଉଛି, ଆମେ ପିଲାଟି ଦିନୁ ଦେଖି ଆସୁଛୁ। ଇଏ ଦୀର୍ଘ ପାଖାପାଖି 60 65 ବର୍ଷ ହେଲାଣି ବର୍ତ୍ତମାନ ହେଇକି ଆସୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ଇଏ ତ୍ରିନାଥ ମେଳା ଆମେ ସବୁ ଯେତେ ଗୁଡ଼ିଏ ଆମର ମେଳା ହୁଏ ଆମ କୁସୁମାଟି ଛଣଘର ଗାଁରେ, ଗୋଟେ ସର୍ବୋତ୍କୃଷ୍ଟ ମେଳା ହେଲା ତ୍ରିନାଥ ମେଳା। କାହିଁକି ଏଠି ପାଖାପାଖି 10-15ଟି ଗାଁରୁ ମେଳି ଆସିଥାନ୍ତି। ତ୍ରିନାଥ ମେଳା ହୁଏ, ଭଜନ ସମାରୋହ ହୁଏ, ଜଣାଣ ହୁଏ, ସମସ୍ତେ ତାକୁ ଉପଭୋଗ କରନ୍ତି। ଏଠି ଯେଉଁ ପ୍ରକାର ରୋଷେଇ ହୁଏ, ଯେଉଁ ଘାଣ୍ଟ ତରକାରୀ ହୁଏ, ଏଠି ପାଖାପାଖି ଆମ ପଞ୍ଚାୟତର 9 ଖଣ୍ଡ ଗାଁ ଏବଂ ପାଖାପାଖି ବଜାରର ମଧ୍ୟ ବହୁତ ଗୁଡ଼ିଏ ଲୋକ ଖାଆନ୍ତି। 2-3 ହଜାର ଲୋକ ଏଠି ଆସି ଖାଆନ୍ତି। ଏଠି ପ୍ରସିଦ୍ଧ ଘାଣ୍ଟ, କୁସୁମାଟିର ମେଳାର ଘାଣ୍ଟ ତରକାରୀ ହେଲା ପ୍ରସିଦ୍ଧ। ବହୁତ ମହିମା ଅଛି ତ୍ରିନାଥ ଠାକୁରଙ୍କର। ଏବଂ କୁସୁମାଟି ତ୍ରିନାଥ ଠାକୁରଙ୍କ ମେଳା ଦୀର୍ଘ 65 ବର୍ଷ ଧରି ପାଖାପାଖି ଦେଶ ସ୍ୱାଧୀନ ହେଲାଠୁ ହେଇ ଆସିଛି। ଏତେ ସର୍ବୋତ୍କୃଷ୍ଟ ଅନୁଷ୍ଠାନ, ଏତେ ସର୍ବପୁରାତନ ଅନୁଷ୍ଠାନ କ୍ୱଚିତ ଦେଖିଲେ ମିଳିବ। ଅନ୍ୟ ଗାଁ ମାନଙ୍କରେ ଦେଖିବେ, ଗୋଟେ ହେଲା ଆମର ମେଳା ଅନୁଷ୍ଠାନ, ଗୋଟେ ହେଲା ମେଳା ଅନୁଷ୍ଠାନ। 60-70 ବର୍ଷ ହେଲାଣି ଆମର ଏଠି ଅନୁଷ୍ଠାନ ଚାଲୁଛି। ମୁଁ ଧନ୍ୟବାଦ ଦେବି ମେଳା ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଇଏ ପୂର୍ବପୁରୁଷମାନେ ଯେଉଁ ଆରମ୍ଭ କରି ଯାଇଛନ୍ତି ମେଳା ଅନୁଷ୍ଠାନକୁ, ଆଜି ପର୍ଯ୍ୟନ୍ତ ତାକୁ ବଜାୟ ରଖିଛନ୍ତି। ଆଶା କରିବି ନୂତନ ପିଢ଼ିକି ଏ ନିଶ୍ଚୟ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏ ମେଳା କୁସୁମାଟି ଗାଁର ଏମିତି ଚାଲୁ ରହିବ। ପ୍ରଭୁ ସମସ୍ତଙ୍କୁ କୃପା କରିଥାନ୍ତୁ, ଏ ଗାଁର ସମସ୍ତଙ୍କର ମଙ୍ଗଳ ହଉ, ତ୍ରିନାଥ କମିଟିର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ ହଉ।
ମୋର ନାମ ଶ୍ରୀ କଣ୍ଡୁଚରଣ ଭୂୟାଁ, କୁସୁମାଟି ପଞ୍ଚାୟତ ଛଣଘର, ଥାନା ଜଟଣୀ। ଆଜକୁ 65 ବର୍ଷ ହେଲା ଏଇ ତ୍ରିନାଥ ମେଳା ହୋଇ ଆସୁଛି। ହୁଏତ ଆମେ ଜନ୍ମ ହେଇନଥିଲୁ। ଆମେ 40 ବର୍ଷ ହେଲା ଆଜକୁ ମେଳାରେ ଜଡ଼ିତ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା କରାଯାଉଛି। ମିଟୁ ପରିଡ଼ା ଆଜକୁ 30-35 ବର୍ଷ ହେଲା ତାର ଟେଣ୍ଟ ଫେଣ୍ଟ ସବୁ ମାଗଣା, ପାରିଶ୍ରମିକ ତାର, ପିଲା ମଜୁରୀ ତାର। ଆମର ଏମିତି ଅନୁଷ୍ଠାନ ଚାଲି।
ତ ଶ୍ରୀନିବାସ ସାହୁ, ଘର କୁସୁମାଟି, ମଣ୍ଡପ ସାହି। ଆଉ ତ୍ରିନାଥ ମେଳା ଆଜିକାଲିର ଅନୁଷ୍ଠାନ ନୁହଁ। 1960 ମସିହାରେ ଆର ଜନ୍ମ। ଯେଉଁମାନେ ଆର ପ୍ରତିଷ୍ଠାତା ଥିଲେ, ସ୍ୱର୍ଗତ ଲିଙ୍ଗରାଜ ସାହୁ, ପଞ୍ଚୁ ସାହୁ, କୈଳାସ ପରିଡ଼ା, ସୁଦାମ ଭୂୟାଁ, ଏଇମାନେ ଆକୁ ଗଠନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ 63 ବର୍ଷ ହେଇଗଲାଣି ଏ ମେଳାକୁ। ଏ ଅନୁଷ୍ଠାନ ସେମିତି ଚାଲିଛି। ପ୍ରତିବର୍ଷ ଯେମିତି ଜାକଜମକରେ ହଉଛି ମେଳା, ଏ ବର୍ଷ ମଧ୍ୟ ସେମିତି ଜାକଜମକରେ ଚାଲିଛି। ଗ୍ରାମବାସୀ ମାନଙ୍କର ସହଯୋଗ ସହାନୁଭୂତି ରହିଛି। ଅନୁଷ୍ଠାନ ଏମିତି ଚାଲିଛି, ଆଗକୁ ଆଉ ଚାଲିବ।
ବାଉରୀବନ୍ଧୁ ସାହୁ, ପୂର୍ବତନ ସରପଞ୍ଚ, ଛଣଘର। ଏ ତ ଦୀର୍ଘ ଦିନର ଅନୁଷ୍ଠାନ।
ଇଏ ଅନୁଷ୍ଠାନ ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ଆମେ ଜନ୍ମ ହେବା ପୂର୍ବରୁ ଏ ଅନୁଷ୍ଠାନ ହେଇଛି। ଏ ଅନୁଷ୍ଠାନ ଏମିତି ଜାକଜମକରେ ବହୁତ ଦିନ ଧରି ଚାଲି ଆସିଛି। ଆମ ବାପାମାନେ କରୁଥିଲେ, ଏବେ ଆମ ଉତ୍ତର ପିଢ଼ି କରୁଛନ୍ତି। ଏମିତି ଠିକରେ ଚାଲିବ ବୋଲି ଆମେ ଭବିଷ୍ୟତରେ ଆଶା କରିବୁ।
ଜୟନ୍ତ କୁମାର ସାହୁ, ପୂର୍ବତନ ନାୟବ ସରପଞ୍ଚ, ଛଣ ଗ୍ରାମ ପଞ୍ଚାୟତ। ଆମେ ତ ଦେଖି ଆସୁଛୁ, ଆମର ଯୋଉ ବଡ଼ ବାପା ଏସବୁ ଅନ୍ୟମାନେ ସବୁ ଏହାକୁ 60 ବର୍ଷ, କେତେ 63 ବର୍ଷ କହୁଛନ୍ତି, 65 ବର୍ଷ ଅନୁଷ୍ଠାନଟି ମୋର ଚାଲିଛି ଏମିତି ଆଉ।
ନୃସିଂହ ଚରଣ ସାହୁ। ଅନୁଷ୍ଠାନଟି ଭଲ ରୂପରେ ଚାଲିଛି। ଆଗରୁ ବହୁତ ଝଡ଼ଝଞ୍ଜା ଭିତରେ ଥିଲା, କିନ୍ତୁ ଏଇନା ଖୁବ ସୁପରିଚାଳନା ଅଛି।
ହରମୋହନ ରାଉତରା, ପୂର୍ବତନ ସମିତି ସଭ୍ୟ, ଛଣଘର ଗ୍ରାମ ପଞ୍ଚାୟତ। ଗୋଟେ କୁସୁମାଟିର ତ୍ରିନାଥ ମେଳା କହିଲେ କୁସୁମାଟି ଆଉ ଛଣଘରରେ ଦୁଇଟା ମେଳା କରାହେଉଥିଲା। ଛଣଘରରେ ତ ସେଇଟା ଲୋପ କରା ପାଇଯାଇଛି, କିନ୍ତୁ କୁସୁମାଟିରେ ଏଇଟା ଜୀବିତ ଅଛି। 63 ବର୍ଷ ହେଲା ବହୁତ ଜାକଜମକରେ ଚାଲୁଛି, ଯୋଉଠିକି ମୁଁ ଦୀର୍ଘ 10-12 ବର୍ଷ ହେଲା ଆସୁଛି। ତା ପୂର୍ବରୁ ମୋ ବାପା ସେଇ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ।
ପୁରୀ ଧାମରୁ ଆସିଛି ପତର, ଗୀତ ଗାଇବି ମୁହିଁ ଜଗନ୍ନାଥଙ୍କୁ ଚାହିଁ, ଗୀତ ଗାଇବି ମୁହିଁ ଜଗନ୍ନାଥଙ୍କୁ ଚାହିଁ। କେଡ଼େ ମହାନ ଭାଗ୍ୟ ମୋହର, ସାଙ୍ଗ ଆରେ।
ବୀରକିଶୋର ବାରିକ, ଅଙ୍କୁଶ ନ୍ୟୁଜ୍।